ପରିଚୟ ଦିଅନ୍ତୁ।
ପରିଚୟ ଗଣେଶ ମାହାରୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି।
କ'ଣ କହିବେ, ଆଜି ଏଠି ଟାଟା ଫାଇନାନ୍ସ କ'ଣ ପାଇଁ କେମିତି ରହିଛି?
ଟାଟା ମୋଟର୍ସ ଫାଇନାନ୍ସ ଆଗରେ ଏକ ଅଛି ଟାଟା ଫାଇନାନ୍ସ କିଛି ଫାଇନାନ୍ସ ଏ ଗୋଟେ ଗୁଣ୍ଡାଗିରି ଚାଲିଛି, ଯେଉଁଟାକି ଆମର ଯିଏ ରିକଭରି ମ୍ୟାନେଜର ସମ୍ବିତ ପଣ୍ଡା କିଛି ଗୁଣ୍ଡା ଶ୍ରେଣୀର ଲୋକ ଯିଏ ପାନ ସୁରା ଖାଉଛନ୍ତି ବାଟରେ ଚୋରିଟା, ସେଇଭଳିଆ ଲୋକକୁ ଏନଗେଜ୍ କରି ରାତି ଅଧରେ ଦିନ ନିଛାଟିଆ ରାସ୍ତାରେ ଗାଡ଼ି ମାଲ ସହ ଛଡ଼େଇ ନେଉଛନ୍ତି। ଏବଂ କେଉଁ ଗାଡ଼ିରେ ବି କିସ୍ତି ନାହିଁ, କେଉଁ ଗାଡ଼ିରେ ଅଳ୍ପ କିଛି ଆଗ ପଛ ହେଇଛି। ଆମେ ତାକୁ କହୁଛୁ, ତୁମେ ଯଦି ଗାଡ଼ି ଦେଇଛ ଠିକ୍ ପ୍ରପର ୱେରେ ନିଅ, ଯେଉଁଟା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ସେଥିରେ ଗାଡ଼ି ଛଡ଼େଇକି ନିଅ। କିନ୍ତୁ ଗୁଣ୍ଡା ଲଗେଇ ତାଙ୍କୁ ମାଲିକକୁ ନ ଜଣେଇ କେଉଁଥିରେ ମେଡ଼ିସିନ ଅଛି, ପରିବା ଅଛି, ମାଛ ଅଛି, ସେଗୁଡ଼ା ଲକ୍ଷ ଲକ୍ଷ ଟଙ୍କା ମାଛ ସଢ଼ିଯାଉଛି, ନଷ୍ଟ ହେଇଯାଉଛି, ଯାହାଦ୍ୱାରା ଗାଡ଼ି ମାଲିକମାନଙ୍କୁ ସେ କ୍ଷତିପୂରଣ ଦେବାକୁ ପଡ଼ୁଛି। କାହିଁକିନା ଯେଉଁ ବେପାରୀ ଆଣୁଛନ୍ତି ଆମ ଗାଡ଼ିରେ, ସେ ଆମଠୁ ରିକଭରି କରୁଛନ୍ତି। କିନ୍ତୁ ଆମେ ତାଙ୍କୁ କହୁଛୁ, ଯିଏ ଡିଫଲ୍ଟର ହେଉଛି, ଯିଏ 2 ମାସ କି 3 ମାସ ଦେଉନି, ତାଙ୍କୁ ନୋଟିସ୍ କରିଦିଅ, ପ୍ରପର we ତୁମେ ଗାଡ଼ି ଭିଡ଼। ରାସ୍ତାରୁ ଗୁଣ୍ଡା ଲଗେଇକିରି ଏ ଯେଉଁ ସବୁଠାରୁ ଥାର୍ଡ଼ ଗ୍ରେଡ଼୍ ଚୋର ଡକାୟତକୁ ଲଗେଇକି ତୁମେ ଗାଡ଼ି ଟାଣନି। ସେ ଗାଡ଼ି ଟାଣିଦେଲେ ଗୋଟେ ଗାଡ଼ି 15,000 ନେଉଛନ୍ତି। କିଛି ଗାଡ଼ିର ପଇସା ନଥାଇକି ବି ତା'ର ସମସ୍ତ ପ୍ରମାଣ ଅଛି, ସେ ଗାଡ଼ିକି ବି ଅଟକେଇଛନ୍ତି। ଏବେ 4 ଦିନ ତଳେ ଗୋଟେ ମେଡ଼ିସିନ ଲୋଡ଼୍ ହେଇଥିଲା, ସେ ଗାଡ଼ି ପୁରୀ ଯାଉଥିଲା ଗଭର୍ଣ୍ଣମେଣ୍ଟର ମେଡ଼ିସିନ ନେଇକିରି, କିନ୍ତୁ ତାକୁ ଅଟକେଇ ଦେଲେ। ସେ ଯେତେବେଳେ ଆମ ସଂଘରେ ପକେଇଲା ଯେ ମୋ ଗାଡ଼ିର କିଛି ପଇସା ନାହିଁ, ସମ୍ପୂର୍ଣ୍ଣ କ୍ଲିଅର ହେଇଛି, ଗୋଟେ ଟଙ୍କା ବି ବାକି ନାହିଁ, ସେ ଗାଡ଼ିଟିକୁ ମୋର ଛଡ଼େଇ ନେଉଛନ୍ତି। ସଂଘବାଲା ଆସିଲେ, ମୁଁ 112କୁ ଇମିଡ଼ିଏଟ୍ ଫୋନ୍ କଲି ପୋଲିସ କଣ୍ଟ୍ରୋଲ ରୁମ୍, ସେତେବେଳେ ସେ ଛାଡ଼ିକି ପଳେଇଲେ। ସେ ମାଲିକ ମଧ୍ୟ ମଞ୍ଚେଶ୍ୱର ପିଏସ୍ରେ ଗୋଟେ କେସ୍ ଦେଇଛି ଗାଡ଼ି ନମ୍ବରରେ, ତାର ଦରକାର ପଡ଼ିବ ଆପଣଙ୍କୁ NOC ବି ଏବେ ଦେଖେଇଦେବି।
ଆଜି ଏଠିକି ଆସିବା ମୁଖ୍ୟ କାରଣ କ'ଣ?
ଆଜି ଆସିବାରେ ଏସବୁ ବନ୍ଦ ହେଉ ଆଉ ସମ୍ବିତ ପଣ୍ଡା ଆରେଷ୍ଟ ହୁଅନ୍ତୁ। ଏ ଯେଉଁ ଗୁଣ୍ଡାକୁ ଲଗେଇକିରି ଲୋକଙ୍କୁ ଭୟଭୀତ କରାଉଛନ୍ତି, ବାଡ଼େଇକି ଗାଡ଼ି ନେଉଛନ୍ତି, ଏ ସମ୍ପୂର୍ଣ୍ଣ କ୍ରିମିନାଲ କେସ୍ ଯାଉ, ଡକାୟତ କେସ୍।
ସମ୍ବିତ ପଣ୍ଡା କିଏ?
ଏ ଟାଟା ମୋଟର୍ସ ଫାଇନାନ୍ସର ସେ ରିକଭରି ହେଡ଼୍ ଅଛନ୍ତି। ସେ ବି ଆଉ 2 ବର୍ଷ ପୂର୍ବରୁ କମିଟମେଣ୍ଟ କରିଥିଲେ ଯେ ଆମେ ଯେତେବେଳେ ଗାଡ଼ି ଟାଣିବୁ ନିଶ୍ଚୟ 2ଟା କିସ୍ତି ଡିଫଲ୍ଟର ହେଲେ ଆମେ ଗୋଟେ ନୋଟିସ୍ କରି ଗାଡ଼ି ଟାଣିବୁ, ତୁମ ସଂଘକୁ ଜଣେଇବୁ, କିନ୍ତୁ କିଛି ଜଣାଉନାହାନ୍ତି। 2ଟା ତ 8 ଦିନ ଯଦି କେଉଁ ଗାଡ଼ିର ସାମାନ୍ୟ ବିଳମ୍ବ ହେଇଯାଉଛି, ସେ ଗାଡ଼ିକି ରାସ୍ତାରୁ ଗୁଣ୍ଡା ଲଗେଇ ଛଡ଼େଇ ନେଉଛନ୍ତି।